ନମସ୍କାର ପିଲାମାନେ, ଯେମିତିକି ଫଟୋଚିତ୍ରରେ ତୁମେମାନେ ଦେଖିପାରୁଥିବ, ଆଜି ଆମେ କଥା ହେବା ଫ୍ରୁଟ୍ସ ନେମ୍ ଇନ୍ ଓଡ଼ିଆ, ଫଳମାନଙ୍କର ନାମ। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା। ଆପଲ୍। ଆପଲ୍ର ଓଡ଼ିଆ ନାଁ କ'ଣ? ସେଉ। ଅରେଞ୍ଜ। ଅରେଞ୍ଜର ଓଡ଼ିଆ ନାଁ କ'ଣ? କମଳା। ବାନାନା। ବାନାନାକୁ ଆମେ ଓଡ଼ିଆରେ କ'ଣ କହିବା? କଦଳୀ। ୱାଟରମେଲନ୍। ୱାଟରମେଲନ୍ର ଓଡ଼ିଆ ନାଁ ହେଉଛି ତରଭୁଜ। ଗ୍ରେପ୍ସ। ଗ୍ରେପ୍ସର ଓଡ଼ିଆ ନାଁ ହେଉଛି ଅଙ୍ଗୁର। ପାଇନାପଲ୍। ପାଇନାପଲ୍କୁ ଆମେ କହିବା ସପୁରୀ। ପୋମେଗ୍ରାନେଟ୍। ପୋମେଗ୍ରାନେଟ୍କୁ କହିବା ଡାଳିମ୍ବ। ପିଲାମାନେ ମୋ ସହିତ କହି ଚାଲିବ, ତାହେଲେ ମନେ ରହିଯିବ। ପପାୟା। ପପାୟାକୁ ଆମେ କହିବା ଅମୃତଭଣ୍ଡା। ଫିଗ୍। ଫିଗ୍ର ଓଡ଼ିଆ ହେଉଛି ଡିମିରି ଫଳ। ଲିଚି। ଲିଚିକୁ ଆମେ କ'ଣ କହିବା? ଲିଚୁ ବା ଲିଚୁ କୋଳି। କୋକୋନଟ୍। କୋକୋନଟ୍କୁ ଆମେ ଓଡ଼ିଆରେ କ'ଣ କହିବା? ନଡ଼ିଆ। ଏହାପରେ ଜ୍ୟାକଫ୍ରୁଟ୍। ଜ୍ୟାକଫ୍ରୁଟ୍ର ଓଡ଼ିଆ ହେଉଛି ପଣସ। ଏଇଟା କ'ଣ ପିଲାମାନେ? ମ୍ୟାଙ୍ଗୋ। ମ୍ୟାଙ୍ଗୋର ଓଡ଼ିଆ ହେଉଛି ଆମ୍ବ। ତାପରେ ଆସୁଛି କଷ୍ଟର୍ଡ଼ ଆପଲ୍। କଷ୍ଟର୍ଡ଼ ଆପଲ୍କୁ ଆମେ ଓଡ଼ିଆରେ କ'ଣ କହିବା? ଆତ। ନେକ୍ସଟ ହେଲା ଗୁଆଭା। ଗୁଆଭାକୁ ଓଡ଼ିଆରେ ଆମେ କ'ଣ କହିବା? ପିଜୁଳି। ପିୟର। ପିୟର ଓଡ଼ିଆ ନାସପାତି। ନେକ୍ସଟ ହେଲା ଖଜୁରୀ। ଖଜୁରୀକୁ ଆମେ ଇଂରାଜୀରେ କହିବା ଡେଟ୍ ଏବଂ ଓଡ଼ିଆରେ ଖଜୁରୀ। ଲେମନ୍। ଲେମନ୍କୁ ଓଡ଼ିଆରେ କହିବା ଆମେ ଲେମ୍ବୁ। ଏଇଟା ହେଲା ସାପୋଡିଲା। ସାପୋଡିଲାର ଓଡ଼ିଆ ହେଉଛି ସପେଟା। ଜୁଜୁବେ। ଏଇ ଫଳଟି କ'ଣ ପିଲାମାନେ? ଜୁଜୁବେ, ଯାହାକୁ ଆମେ କହୁ ବରକୋଳି। ଏଇଟା ହେଲା କ୍ୟାରେମ୍ବୋଲା। କ୍ୟାରେମ୍ବୋଲାକୁ ଆମେ ଓଡ଼ିଆରେ କ'ଣ କହିବା? କରମଙ୍ଗା। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। Thank you so much. Please like, share and support my channel.